ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ ଜଗନ୍ନାଥ ଲୋକନାଥ ୟାଦେଶ ପରହରି ଦୀନ ସିନ୍ଧୁ କୃପାଳୁ ଜନ ରକ୍ଷକ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତନାଥ ଜଗନ୍ନାଥ, ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରା ଚକ୍ରରାଜ ସୁଦର୍ଶନ, ଯଶୋଦାନନ୍ଦନ ଗୋପୀପ୍ରାଣଧନ ଶ୍ରୀ ବ୍ରଜମଣ୍ଡନ ଭଗବାନ କୃଷ୍ଣ ଠାକୁର ମା ରାଧାରାଣୀ, ଇଏ ବିଶ୍ୱର ଜନନୀ ଭଗବତବାସୀ ବିଦ୍ୟାପ୍ରଦାୟିନୀ ମା ଶାରଳାଙ୍କର ଅଭୟପଦ ପଙ୍କଜ ଚରଣରେ ଇଏ ଅଭିନ୍ନ ଅନନ୍ତ କୋଟି ପ୍ରଣାମ ଜଣାଇ ଉପସ୍ଥିତ ଥିବା ମୋର ଗୁରୁଜନ ମା, ବାପା ମାନ, ସମ୍ମାନୀୟ ମା ଭଉଣୀମାନଙ୍କୁ ମୋର ପ୍ରଣାମ। ମାନନୀୟ ମୋର ପରମ ପୂଜ୍ୟ ବିଦ୍ୱାନ ମଣ୍ଡଳୀ, ଆଜି ଗୋଟିଏ ଆନନ୍ଦର ବେଳ, ଆନନ୍ଦର ଦିନ। ଏ କର୍ମମୟ ଜଞ୍ଜାଳ ମଧ୍ୟରେ ବାନ୍ଧି ହୋଇ ନାମ କୀର୍ତ୍ତନ କରିବାର ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ନାଇଁ, ପ୍ରଭୁଙ୍କର ଦରବାର ଚୈତନ୍ୟ ମହାପ୍ରଭୁ ଆଜ୍ଞା ବିରାଜମାନ କରିଛନ୍ତି। ସତେ ଯେପରି ଆଜି ଏ ପାଟଣାପୁର ଗ୍ରାମରେ ଆଜ୍ଞା ଚୈତନ୍ୟ ମହାପ୍ରଭୁ ବିରାଜମାନ କରି ଚାଲି ଯାଉଛନ୍ତି। ପ୍ରଭୁ ରାଧା ଗୋବିନ୍ଦାରେ ବିରାଜମାନ କରିଛନ୍ତି। ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ବିଶ୍ୱ ଚିନ୍ତାମଣି ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯିଏ ହେଉଛନ୍ତି ଭାବର ଠାକୁର, ଭାବ ବିନୋଦିଆ ଠାକୁର। ନାଇଁ, ପ୍ରଭୁ ମୋର ନୀଳକନ୍ଦରରେ, ନୀଳାଚଳରେ, ନୀଳ ସାଗର ମଧ୍ୟରେ ବିରାଜମାନ କରୁଛନ୍ତି, ଭକ୍ତମାନଙ୍କ ସହିତ ଲୀଳାଖେଳା କରୁଛନ୍ତି। ଯୋଉ କଥା ପଣ୍ଡିତେ ଆପଣଙ୍କର ଜଗତଗୁରୁ ଅଭିରାମ ପରମହଂସ ପଦଟିଏ ଲେଖିବା ପାଇଁ ଗଲେ, କଣ ସେ ଲେଖିଲେ ମଉସା? ଭାବ ବିନୋଦିଆ ଠାକୁର ଆମର। ଯିଏ ହେଉଛନ୍ତି ଭାବର ଠାକୁର। ନାଇଁ ମଉସା, ଯଦି ଭାବରେ ଟିକେ ପ୍ରଭୁଙ୍କୁ ଡାକିବା, ପ୍ରଭୁ ଶୁଣିବେ ନା? ପ୍ରଭୁଙ୍କୁ ଡାକିଲେ ପ୍ରଭୁ ଶୁଣିବେ? ନିଶ୍ଚିନ୍ତ ଶୁଣିବେ। ସେ ପରା ଭାବର ଠାକୁର। ଇଏ ଭକ୍ତମାନଙ୍କୁ ଧାରଣ କରୁଛନ୍ତି ସେ ନୀଳକନ୍ଦରରେ ବସି। ନାଇଁ, କବି ପଦଟିଏ ଲେଖିବା ପାଇଁ ଗଲେ, ଇଏ ଭକ୍ତମାନଙ୍କୁ ଧାରଣ କରୁଛନ୍ତି, ମାନବମାନଙ୍କୁ ଧାରଣ କରୁଛନ୍ତି।